ସୁମି, ଆରେ ଗାଁରେ କଣ ବହୁତ ଦିନ ହେଲା ତୁ ଦେଖାଯାଉନଥିଲୁ?
ଶାନ୍ତି। ନାଇଁ ମୋ ଶାନ୍ତି, ଘରେ ବସି ବସି ବହୁତ ହାଲିଆ ଲାଗୁଥିଲା ତ।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ଭାରି, ମନ ଫ୍ରି କରିବା ପାଇଁ ଆଉ।
ଏଠି ଶାନ୍ତି, ସେ ସବୁ ଛାଡ଼ନ୍ତୁ ନା, ଶୁଣିଲି ସିଂହର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲି।
ହଁ।
ହେଲେ ତାଙ୍କୁ କାହିଁ ଏଠି ଖୋଜି ଖୋଜି ପାଉନି।
ଆଚ୍ଛା, ସିଏ କିଏ କି?
ମୁଁ ପରା ତାଙ୍କ ନାଁ ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ଶାନ୍ତି, ହଁ ସିଏ।
ଦନେଇ ତ?
ହଁ ଶାନ୍ତି।
ଆଚ୍ଛା, ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ ଡାକିଲୁ।
ଉପର ସାଇ?
ହଁ, ଉପର ସିଆଡ଼େ ଗଲା, ଟିକେ ଡାକେ ଡାକେ।
ତେବେ ଯାଉଛି ଶାନ୍ତି, ଡାକି ପୁଣି ଘରକୁ ଯିବି।
ହଁ, ଯା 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 ଯା।
ତେବେ ଆସୁଛି।
ହଁ।
ଆଜ୍ଞା, ଖାଲି ବାପା, ଏ ଖାଲି ବାପା, ଖାଲି ବାପା ମା।
ଆରେ କଣ ହେଲା? ଆରେ କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନାଇଁ, ହାଲିଆ ଫାଲିଆ କିଛି ନାହିଁ।
ଆଁ? ଆଉ କଣ ହେଲା?
କାଇଁ ସେ ବାଡ଼ିକି ଆଉ ଖୋଜି ଖୋଜି ପାଉନି।
ତାହେଲେ ଏବେ କଣ କରିବୁ ବୋଲି ଭାବିଛୁ?
ହଁ ସାନ୍ତି, ଗୋଟେ କାମ କରୁଛି।
ଆଁ? ଆରେ କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଗେହ୍ଲାରେ ଗେହ୍ଲାରେ ଡାକୁଛି।
ଓହ, ନ ଜାଣିଲା ଭଳିଆ ଗେଲ ବସରେ ଟିକେ ଡାକିବୁ?
ହଁ।
ହଁ, ଟିକେ ଡାକେ ଡାକେ ଡାକେ।
ତେବେ ଡାକୁଛି।
ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ବାପା ପ୍ରହାର କରିଦେଲା ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ ଖୋଲ ଖୋଲ।
ନାଇଁ ସାର୍, ଏମିତି ହବନି।
ହଁ? ଆଉ ଏବେ କଣ କରିବୁ ବୋଲି ଭାବିଛୁ?
ଭାଙ୍ଗିଦେବି।
ହଁ?
ଭାଙ୍ଗିଦେବି ଆଜି।
ଆଚ୍ଛା, କବାଟ ଭାଙ୍ଗିବି ତାହେଲେ ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ଖାଇଯିବେ?
ଆଁ?
ଖାଇସାରିଲେଣି।
ଖାଇସାରିଲେଣି?
ହଁ।
ଆଉ ତୁ ବିଳମ୍ବ କରନା, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ। ରହ।
ଆରେ ଦନେଇ, ଏ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ତଳେ ପଡ଼ିଗଲୁ?
ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ମଧ୍ୟ ଛାଡ଼ିନି।
ଆପଣ କୋଉଠି ଆଜ୍ଞା?
ହଁ?
କାଇଁ ଦିଶୁନାହାନ୍ତି?
ଟିକେ ଦେଖ ଦେଖ ଦେଖ, ଟିକେ ଭଲରେ ଦେଖ। ଆରେ ଦେଖିଲୁ?
ହଁ ଆଜ୍ଞା, ଦିଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ।
ଆଚ୍ଛା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ, ସେ କିଏ ସେ ପଶିଛି, ଟିକେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ହେ ଦନେଇ।
ଆଜ୍ଞା।
ତୁ କଣ ପଛ ପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା, ଇଏ ତ ଅଙ୍ଗନବାଡି ଦିଦି ଆଉ।
ହଁ, ଦନେଇରେ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ବଢିଆ ଅଣ୍ଡା ଦିଅନ୍ତୁ।
ତାହେଲେ ତୁ ଗୋଟେ କାମ କର।
କଣ?
ଆଉ ବିଳମ୍ବ କରିନା, ଦିଦିକୁ ଶୀଘ୍ର ଅଣ୍ଡା ମାଗି ଦିଆ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ ପାଇଁ ଯିବ?
ନାଇଁ ନାଇଁ ନାଇଁ, ନାଇଁ, ଶୀଘ୍ର ମାଗି ଦିଆ, ମାଗି ଦିଆ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ। ଅଣ୍ଡା ବେଗି ବାହାର କର ଅଣ୍ଡା।
ଓହୋ, ତମେ ଏଠି ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଆଉ କଣ ଭାବିବୁ? ହଁ। ଆବେ, ଏ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ଏଇଠି।
ହଁ?
ସେ ସବୁ ଛାଡ ନା।
ହଁ।
ଗୋଟେ ଜିନିଷ କରିନି।
କଣ?
ସେଠି କରୁଛି।
ବେଗି କରେ, କଣ କରିବୁ? ଚଞ୍ଚଳ କରେ, କଣ କରିବୁ? ହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ଶଳା ମାନଙ୍କ କାମ କରିବ କିଏ?
ମୁଁ ଆଉ ଜମା କରିବିନି।
ତୁ କରିବୁନି ଆଉ କିଏ କରିବ? ତୁ କରିବୁ, ତୁ କରିବୁ, ତୁ କରିବୁ, ତୁ କରିବୁ, କରିବୁ, କରିବୁ।
କରିବିନି। ଜମା କରିବିନି, କରିବିନି, କରିବିନି।
ଖାଉଛ ତୋର ତିଳେ ହେଲେ ଟିକେ ନାହିଁ ତୋର ରଜକିଲେ ଆଲୋ ରଜକିଲେ, ତୋର ମୁହଁ ବଢିଯାଏ ତୋର କଥା ଜାଣିଲ। ଶୁଣ ଗୋ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜକିଲେ ଆଲୋ
ଅଯୋଧ୍ୟାପୁରରେ କାହାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ହଁ,
କଣ ଜାଣିଛୁ କହ, କହ।
ତାହେଲେ ଶୁଣେ। ଆରେ ଆମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜକରେ ଆରେ ରଜକରେ ସୀତାକୁ ଧରିକି
ଆରେ କି ବାଇ କହୁଛୁ ରେ ତନେ ତୁ କି?
ହଁ।
ଶାଳୀ ମାଇକିନା ମୋ ଆଗରେ ଜବାବ ଦଉଛି।
ଆରେ ଦେଖ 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 ଦେଖ, କାନ୍ଦୁଛି, ତୁ ଟିକେ ତୁନି କରିଦେ।
ଜାଣିନି। ଆରେ
ମରିଗଲି ରେ ବଡ଼ା তোমার ଖାଇ ମରିଗଲି ରେ ବଡ଼ା। ଉଠତା ନାହିଁ, ମରିଗଲି ରେ ବଡ଼ା। ଏ କୁକୁର ମୋ ଘୁଷୁରି ମାରି ଭଲରେ ଶୁଣେ।
ଆବେ ସେମିତି କଣ ହଉଛୁ?
ମୁଁ ଯାଉଛି ରାମଚନ୍ଦ୍ର ସବୁ କହିବି, ସେ ତୋତେ ନେଇକି ଶୁଳିରେ ବସେଇବେ, ତୁ ବାଡି ଖାଇ ମରିବୁ, ମୁଁ ରାଣ୍ଡ ହେବି, ତାପରେ ବାପ ଘରକୁ ଯିବି।
କୁଆଡେ? କଣ? ଆବେ ସେମିତି କଲେ ରହିଯା, ମୋ କଥା ମାନେ। ସୁମି, ଆବେ ସୁମି ରହିଯା, ପ୍ରିୟ କୁମାର ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ସବୁ
ସେ ଭାରି ସାଂଘାତିକ ଲୋକ। ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାଡି ପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇ।
ଯାଉ ଯାଉ, ସେ କୁକୁର ପାଣି ତାକୁ ଦରକାର ନାହିଁ।
ଆମ୍ବୁଲାନ୍ସ ଡାକିଦେଲେ ସେ ଜଣେଇକି ମେଡିକାଲକୁ ନେଇଯିବା।
ସଖିରେ ଖୋଜ ପକେଇଦେଲେ ଜୀବନ ଫଟକିନି ପଳେଇବ।
ଆରେ ଦନେଇ, ଏ ଦନେଇ, ଆରେ ମୁଁ ଦେଖୁଛି ତୋତେ ସଦାବେଳେ କଣ କୁକୁର କାମୁଡ଼ିବାକୁ ଧାଉଁଛନ୍ତି କିରେ?
ଆଜ୍ଞା, ପିଲାଦିନେ ଗୋଟେ କୁକୁରକୁ ବାଡେଇ ବାଡେଇ ମାରି ଦେଇଥିଲି।
ହଁ।
ସେଇ ଦିନ ଠାରୁ ସେମାନେ ରାଗ ରଖିଛନ୍ତି।
ହଁ।
ଯୋଉଠି ଦେଖୁଛନ୍ତି ମତେ ଭୁକୁଛନ୍ତି।
ଆରେ ତୋତେ କୋଉଦିନ ଖାଇଦେବେ ରେ ପୁଅ।
ନାଇଁ ପରା ଆଜ୍ଞା, ସେଇଥିପାଇଁ ବାଡି ଧରି ବୁଲୁଛି।
ହଁ।
ହଁ।
ଏ ସୁମି କଥା ଟିକେ ବୁଝ, ସୁମି କଥା ଟିକେ ବୁଝ।
କଣ ହେଇଛି ସୁମି? ସେମିତି କଣ ଚାହୁଁଛୁ?
ହେଇଠି ମୁଁ ସତରିଆ ଭାବି ଏଠି ତମେ ମରିଗଲ ବୋଲି।
ମୋ ସ୍ତ୍ରୀର କି ପୁରସ୍କିଆ ବୁଦ୍ଧି ନା ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁ।